ପ୍ରାୟ 80 ଲକ୍ଷ ଟଙ୍କାର ଲୁଟ୍। ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ସବୁ ଦୃଶ୍ୟ। ହେଲେ ଘଟଣାର 12 ଦିନ ପରେ ବି ପୋଲିସ ହାତ ଖାଲି। ଏବେ ବି ରହସ୍ୟ ଘେରରେ ରହିଛି ଟିଟଲାଗଡ଼ ଲୁଟ୍ ଘଟଣା।
ଡିସେମ୍ବର 5 ତାରିଖ ରାତି ପ୍ରାୟ 3:30। କାନ୍ଥ ଡେଇଁ ଘରକୁ ପଶୁଛନ୍ତି ଦୁଇ ଜଣ ଚୋର। ହାତରେ ରହିଛି ଲୁହା ରଡ୍। ଉଭୟ କଳା ଜ୍ୟାକେଟ୍ ପିନ୍ଧିଥିବା ବେଳେ ମୁହଁ ସ୍ପଷ୍ଟ ଭାବେ ଦେଖାଯାଉନି। ଦେଖନ୍ତୁ କିଭଳି ଘର ମଧ୍ୟକୁ ପଶୁଛନ୍ତି ଏହି ଚୋରମାନେ। ଆଉ ଏକ ଘଣ୍ଟା ପରେ ଘରୁ ବାହାରୁଛନ୍ତି ଉଭୟ ଚୋର। ଗାଡ଼ି ଉପରେ ଚଢ଼ି ବାହାରକୁ ଡେଇଁ ଚାଲିଯାଉଛନ୍ତି। ସିସିଟିଭିରୁ ସବୁ ସ୍ପଷ୍ଟ ଦେଖାଯାଉଛି। ଡିସେମ୍ବର 5 ତାରିଖରେ ଘଟିଛି ଏହି ହାଇ ପ୍ରୋଫାଇଲ୍ ଲୁଟ୍। ହେଲେ ଏଯାଏଁ ଧରାପଡ଼ି ନାହାନ୍ତି ଲୁଟେରା।
हैं चोरी को और हमें नहीं लगता है कि पुलिस हमारी कोई मदद कर रही है, because अगर होता तो 11 दिन हो गए हैं, we have not found any result. अगर एक हफ्ते के अंदर हमारी रिकवरी नहीं होती है तो हम चारों सिस्टर ने और सबने डिसाइड किया है, एसपी ऑफिस के सामने सुसाइड करेंगे, पूरी फैमिली।
ମୋର ସୁନା ଚୋରି ହେଇଗଲା। ସୁନା, ଟଙ୍କା, କ୍ୟାସ୍ ଆଉ ପିସ୍ତଲ ସେ ମୋର ଚୋରି ହେଇଗଲା 4 ତାରିଖ ରାତି। ଏଇଟା 5 ତାରିଖ ସକାଳେ 3:30ରୁ ଏଇଟା 4:30 ଭିତରେ ମୋର ହେଲା ଇ 2 କେଜି ବିସ୍କୁଟ ସୁନା, 200ରୁ 250 ଗ୍ରାମ ଅର୍ଣ୍ଣାମେଣ୍ଟସ୍, 3.5 ଲକ୍ଷ ଟଙ୍କା ଆଉ ମୋ ଲାଇସେନ୍ସ ପିସ୍ତଲ ଆର୍ ବି ଆର୍ ଛିଟିଆ ସାମାନ ମାନେ ପୁରା ବହୁତ ଯାଇଛେ। ସେ ସବୁ ଜିନିଷଟା ଆମେ ପୁରା ସେଇଟା ଜାଣି ନାଇଁ ପାରବା ଯେ କାଣା କାଣା ଯାଇଛେ ବୋଲି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ସୁନା ଦୋକାନୀ ରାମଲାଲ ଜୈନଙ୍କ ଘରୁ ହୋଇଥିଲା ଏହି ଲୁଟ୍। ଦୁଇ ଜଣ ଦୁର୍ବୃତ୍ତ ଘରେ କଳାକନା ବୁଲାଇ ଲୁଟି ନେଇଥିଲେ ପ୍ରାୟ 80 ଲକ୍ଷ ଟଙ୍କାର ଜିନିଷପତ୍ର। 2 କେଜି ସୁନା, ନଗଦ 3.5 ଲକ୍ଷ ଟଙ୍କା ସହ ରାମଲାଲଙ୍କ ବନ୍ଧୁକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଲୁଟ୍ରେ ତାଙ୍କ ସମ୍ପର୍କୀୟର ହାତ ଥିବା ପୁଲିସକୁ କହିଛନ୍ତି ରାମଲାଲ। ତେବେ ଘଟଣାକୁ 12 ଦିନ ବିତି ଯାଇଥିଲେ ବି ପୁଲିସର ହାତ ଖାଲି। ସେପଟେ ଏସ୍ପିଙ୍କ କହିବା କଥା, ଖୁବ୍ଶୀଘ୍ର ଅଭିଯୁକ୍ତକୁ ଧରାଯିବ।
ଆମେ ସିସିଟିଭି ଫୁଟେଜରେ ପ୍ଲସ୍ ତାଙ୍କର ଷ୍ଟେଟମେଣ୍ଟ, ଭିକ୍ଟିମ୍ ଷ୍ଟେଟମେଣ୍ଟରେ ଯେଉଁ ସସ୍ପେକ୍ଟ ଲୋକ ଅଛନ୍ତି, ତାର ଆମେ ଇନକ୍ୱାରି କରୁଛୁ। ତାର ଯେଉଁ ସ୍ପଟ୍ରେ ଫିଙ୍ଗର ପ୍ରିଣ୍ଟସ୍ ମିଳିଛି, ସେ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କିଛି ଏଭିଡେନ୍ସ ଆସିଲା ପରେ ଆଜ୍ ପର୍ ଲ ଆମେ କାରବାଇ କରିବୁ।
7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ ନ କଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ରାମଲାଲଙ୍କ ପରିବାର। ଟିଟଲାଗଡ଼ରୁ ଅଭିଳାଷ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।